କରୁଛି ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ରାଉରକେଲାର ବେଦବ୍ୟାସ ମନ୍ଦିରକୁ। ବେଦବ୍ୟାସ ମନ୍ଦିରରେ ଏବେ ମେଳା ଷ୍ଟାର୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ସେଠାରେ ଏବେ ଆମର ମହାଶିବରାତ୍ରିଠୁ, ମାନେ ଜାଗରଠାରୁ ମେଳାଟି ଷ୍ଟାର୍ଟ ହେଇଯାଇଛି। ଆଉ ଚାଲନ୍ତୁ, ବିଶେଷ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖିବା ବେଦବ୍ୟାସ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରାମଦୋଳି। ଭାଇ, ମୁଣ୍ଡ ପୁରା ଟେନସନ୍, ପୁରା ଟିଣ। ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖିବା ତ ଭାଇ, ଏଗୁଟା କ'ଣ କଣ କଣ ବାଜିଲେ ନା ଗାଡ଼ି ଗୁଡ଼ା ବେମାଳ ହେଇଗଲେ, ଏତେ ଲୋକକୁ ବସେଇକି। ଚାଲ ଚାଲ। ଭିତରକୁ ଯାଉଛି, ସେତେ ଏକ୍ସାଇଟେଡ଼ ଲାଗି ଲାଗି ମୋତେ ଯାଉଛି, କାହିଁକିନା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ମେଳାକୁ ଆସିଛି। ହେଲା ଆମ ଜଗତସିଂହପୁର ମକର ମେଳା ହୁଏ, କିନ୍ତୁ ତଥାପି ମୁଁ ଯାଏନି ଏତେ ଭିତରକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିତରକୁ ଯିବା। ଭିତରେ କେମିତି ସବୁ କ'ଣ ଆଉ କେଉଁଠୁ ଦେଖିବା, ଖାଇବା ପତ୍ର କେମିତି କ'ଣ ଖାଇବା। ଏ କଥା ଟାଟୁ ତମେ ଗୋଟେ AK-47 tattoo କରୁନ। ଦର୍ଶକ ବନ୍ଧୁ, ଆମେ ଆସିଗଲୁ ମୋ ପାଇଁ ଘରକରଣା ଜିନିଷ, ମାନେ କ'ଣ ନେବାକୁ ଆଇଛି, କ'ଣ ହସୁଛୁ, କ'ଣ ନେବାକୁ ଆଇଛି ନିଜେ ବି ଜାଣିନି। ଏତେ ଏବେ କ'ଣ କହୁଥିଲୁ, ଟୋନ୍ଟା ଝିଅ ପିଲାଙ୍କ ଟୋନ ତୁ କହୁଥିଲୁ। ଏଇ ଚାଲନ୍ତୁ, ଏ ଭିତରେ ବୁଲିବା। ହରେକ ମାଲ 10 ଟଙ୍କାରେ ଚନ୍ଦନ, ହରେକ ମାଲ 10 ଟଙ୍କାରେ ନଉ, ହରେକ ମାଲ 10 ଟଙ୍କାରେ ନଉ। ନା, ମୋ ନବା ନାଇଁ, ତୁ ନଉନୁ। ଏଇଟା କ'ଣ କରୋନା ଫରୋନା କ'ଣ କରିବୁ? ଆଉ ମାନେ ଫାୟାର ଷ୍ଟେସନ ମାନଙ୍କ ପୁରା ରେଡି ପୁରା। ପୁରା ଦେଖନ୍ତୁ ଏପଟେ। ପ୍ରବଳ ଗରମ, ଯାହା ସଫା କରିଦେବା, ଆଉ ରଖେନି। ବନ୍ଦ କର। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ପ୍ଲେଟ୍ ଲାଗିବାକୁ ଯାଉଛି ଠୁଙ୍କାପୁରୀର। ଭାଇ, ରେଟ୍ କେମିତି କ'ଣ ରହୁଛି?
ରେଟ୍ କେମିତି କ'ଣ ରହୁଛି? 50 ଟଙ୍କା। ଆଉ ଗୋଟେ ପ୍ଲେଟ୍ ରହୁଛି ଦାମ 50 ରୁପିସ୍। ଆଉ ଦୁଇଟା ପ୍ଲେଟ୍ ଦିଅ ଭାଇ। ସେ ଭିଡ଼ିଓ ଦେଖିକିରି ସେଠି ଟିକେ ସାଇଜ୍ କରିଦେବେ ଟୋପିଟାକୁ। ହଉ ହଉ, ଚାଲୁ ସଂସ୍ଥା ଚାଲୁ। ଏଇ କଥା ଭାଇ ଆମର ପ୍ଲେଟ୍ ଲଗାଉଛନ୍ତି। ବୋବାଲିଆ ଗରମ, ମାନେ ସାଂଘାତିକ। ଚାଲନ୍ତୁ ଟ୍ରାଏ କରିବା ଠୁଙ୍କା ପୁରୀ। ଓଏ ହୋଏ, ପୁରା ଗରମ, ମାନେ ସାଂଘାତିକ ଗରମ। ନଗଦ ଛାଣିକି ଦଉଛନ୍ତି ଆଉ ରେଡ଼ି ଅଛି। ତରକାରୀଟା ବି ଠିକ୍ଠାକ୍ ଅଛି। ସାଙ୍ଗରେ ଟିକେ ପିଆଜ। ବନ୍ଦ କର। ବାବା ଭାଇମାନେ ଦେଖନ୍ତୁ, ଅନଲାଇନ୍ ବାବା। ଚାଲନ୍ତୁ ଯିବା। ଏ ରହିଲା ଆମର ଏପଟରେ ବେଦବ୍ୟାସ, ଏପଟରେ ରହିଲା ଆମର ବେଦବ୍ୟାସ। ଯେଉଁମାନେ ମୋ ମାନେ ଭିଜିଟିଂ ପ୍ଲେସେସ୍ ବ୍ଲଗ୍ ସବୁ ଦେଖିଥିବେ, ଆପଣମାନେ ଜାଣିପାରିଥିବେ ମୋର ବି ମାନେ ବେଦବ୍ୟାସ ମନ୍ଦିରର ଏଠାରେ ଆମର ମହାଭାରତ ରଚନା କରାହେଇଥିଲା। ଆଉ ଯେହେତୁ ଏଠି ମହାଦେବଙ୍କ ମନ୍ଦିର ବି ଅଛି, ସେଥିପାଇଁ ଏଠି ଜାଗର ଉତ୍ସବଠୁ ଷ୍ଟାର୍ଟ ହେଇଯାଏ। 8-10 ଦିନ କାଳ ମେଳା ଏଠାରେ ଲାଗିଥାଏ। ବହୁତ ବଡ଼ ମେଳା ଏଇଟା, ରାଉରକେଲାର ବହୁତ ବଡ଼ ମେଳା। ଗରମ ହେଇଗଲା ଠୁଙ୍କା ପୁରୀ ଖାଇକି, ତାପରେ ପେଟ ଥଣ୍ଡା ହେଇଗଲା ଏବେ ମାନେ ଦେଖନ୍ତୁ, ବସିବ କାହିଁକି, ଏମିତି ବୁଲିବ କାହିଁକି? ଏମିତି ବୁଲିବା ଅପେକ୍ଷା ଭାଇ ଘରେ ମାନେ ନେଇ ଆସିବ ମୁଣ୍ଡ ବୁଲାଙ୍କ ବାଗିଆ, ଘରେ ଖାଲି ଯିବ ଚକ୍ରି ବୁଲିବ, ସବୁଠୁ ବେଟର। ଘରେ ଚକ୍ରି ବୁଲିବ, ସବୁଠୁ ବେଟର ହେବ। ଏଠି ଜମା ଆସିବନି ପଇସା ଦେଇ ବୁଲିବା ପାଇଁ ହେଲା। ଚାଲନ୍ତୁ ଯିବା ଏବେ, ଆଉ ଡେରି ନକରି ଚାଲନ୍ତୁ ବାହାରକୁ ବାହାରିବା। ତ ବନ୍ଧୁ, ଆମର ଏବେ ଭିଡ଼ିଓଟି ଶେଷ ହୋଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ ଗୋଟେ ରହନ୍ତୁ ଅପେକ୍ଷାରେ ଆଉ ଏକ ନୂଆ ଭିଡ଼ିଓ ପାଇଁ।
ଜୟ ଜଗନ୍ନାଥ।